ନମସ୍କାର ବନ୍ଧୁଗଣ, ଆସନ୍ତୁ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସ୍ନାକ୍ସ ଆଇଟମ୍, କ୍ରିସ୍ପି ପନିର ପକୋଡ଼ା। ଦେଖନ୍ତୁ, ଏଥିପାଇଁ ମୁଁ ନେଇ ଆସିଛି 200 ଗ୍ରାମର ପନିର। ତାକୁ ବର୍ତ୍ତମାନ ଅଧା ରଖିକି ଅଧା ମୁଁ କାଟି ନେଉଛି। ମୋର ଯେତିକି ଆବଶ୍ୟକ ସେତିକି ଏହିପରି ଭାବରେ ସରୁ ସରୁ ଲମ୍ବା ଲମ୍ବା ପିସ୍ କରିକି ମୁଁ ତାକୁ କାଟି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ବର୍ତ୍ତମାନ ମୁଁ ନେଇଗଲି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, କିଛି ଲଙ୍କାଗୁଣ୍ଡ, କିଛି ଜିରା ଗୁଣ୍ଡ ଏବଂ ଆବଶ୍ୟକ ଅନୁସାରେ ଟିକେ ଲୁଣ। ତାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେଇ ପନିର ଗୁଡ଼ିକ ଶୁଖିଲା ସେଥିରେ ମ୍ୟାରିନେଟ୍ କରିନେବି, ଯେପରି ଭଲ ଭାବରେ ଚାରିପଟରେ ଲାଗିଯିବ। ସେହିପରି ଭାବରେ ବର୍ତ୍ତମାନ ମୁଁ ସେଗୁଡ଼ିକ ଗୋଳେଇ ନେବି। ଭଲ ଭାବରେ ଚାପି ଚାପି ଚାରିପଟରେ ଲଗେଇ ନେବି ଗୁଣ୍ଡ ଗୁଡ଼ିକ। ଦେଖନ୍ତୁ, ଏହିପରି ଭାବରେ କରିନେବେ। ଏହିପରି କରିନେଲେ ପକୋଡ଼ା ଗୁଡ଼ିକ ବହୁତ ସୁନ୍ଦର କ୍ରିସ୍ପି ହେଇଥାଏ। ତାକୁ ବର୍ତ୍ତମାନ ଘୋଡ଼େଇକି ରଖିଦେବି 5 ମିନିଟ୍ ପାଇଁ। ଦେଖନ୍ତୁ, ଆଉ ଗୋଟେ ବାସନରେ ନେଇଗଲି 2 ଚାମଚ ମଇଦା, ତା ସହିତ ନେଇଗଲି ଗୋଟେ ଚାମଚ ବେସନ ଏବଂ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଗଲି। ପନିରରେ ଆଗରୁ ଲୁଣ ପକାଇଥିଲି, ତେଣୁ ଏଠାରେ ଦେଖିକିରି ଅଳ୍ପ ଟିକେ ଲୁଣ ଦେଇଦେଲି। ଜୁଆଣି ଟିକେ ଦେଇଦେଲି, ତା ସହିତ ଦେଇଦେଲି ଗୋଲମରିଚ ଗୁଣ୍ଡ ଅଧା ଚାମଚ। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ନେବି ଏବଂ ସବୁଗୁଡ଼ିକ ଯେପରି ମିଶିଯିବ ସମାନ ଭାବରେ, ତାକୁ ସେହିପରି ଭାବରେ ଗୋଳେଇ ନେଇଯିବି। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ବର୍ତ୍ତମାନ ଏଥିରେ ଦେଇଦେଲି ଧନିଆ ପାଉଡ଼ର ହାଫ୍ ଚାମଚ। ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବି। ଧନିଆ ପତ୍ର କାଟିକି ରଖିଥିଲି, ବର୍ତ୍ତମାନ ତାକୁ ସେଥିରେ ମିଶାଇ ନେଲି।
Aquella puerta jamás se abrió.
ବର୍ତ୍ତମାନ ସେଥିରେ ଅଳ୍ପ ପାଣି ଦେଇ ତାକୁ ଗୋଟେ ଥିକ୍ ବେଟର ପ୍ରସ୍ତୁତ କରିବି। ବହଳିଆ ବହଳିଆ ବେଟର ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ କିପରି ଭାବରେ ପାଣି ଦେଇ ଭଲ ଭାବରେ ମିଶାଇକରି କେତେ ବହଳିଆ ବେଟରଟି ପ୍ରସ୍ତୁତ କରୁଛି। ଏହିପରି ଭାବରେ ବହଳିଆ ବେଟରଟିଏ ପ୍ରସ୍ତୁତ କରି ନେଇଯିବେ।
Esta historia ha cambiado. Vas preguntando si has fallado.
ବେଟରଟି ଭଲ ଭାବରେ ଟିକେ ଗୋଳେଇ ଦେବେ। ଭଲ ଭାବରେ ଏପରି ଫୁଲି ଯିବ। ଏହିପରି ଭଲ ଭାବରେ ଗୋଳେଇ ନେଲେ ସେ ଟିକେ ଫର୍ମେଣ୍ଟ ହେଇଯିବ। ଦେଖନ୍ତୁ, ମୁଁ ଚାମଚରେ ଲଗେଇ ଦେଉଛି। ଚାମଚକୁ ଏହିପରି ଭାବରେ ଭଲ ଭାବରେ ପୋଛି ନେଇଯିବେ, ଯେପରି ଚାମଚରେ ଏମିତି ବହଳିଆ ଲାଗୁଥିବ। ଦେଖନ୍ତୁ, ମୁଁ ହାତରେ ବର୍ତ୍ତମାନ ଆପଣଙ୍କୁ ପୋଛିକି ଦେଖେଇବି କିପରି ଭାବରେ ଲାଗିଥିବ। ଏହିପରି ଭାବରେ କାଟିଦେଲେ ଦୁଇ ଖଣ୍ଡ ହେଇଯିବ, ଯେପରି ଦାଗ ଗୁଡ଼ିକ ଦାଗ ପଡ଼ିଯିବ, ସେହିପରି ଭାବରେ ବେଟରଟି ବହଳିଆ କରିନେବେ।
Ya no hay versos.
ଦେଖନ୍ତୁ, ଶେଷରେ ଏଥିରେ ଗୋଟେ ପିଞ୍ଚ ପକାଇଦେଲି ବେକିଂ ପାଉଡ଼ର। ତାକୁ ଭଲ ଭାବରେ ଟିକେ ଗୋଳେଇ ନେଇଯିବି।
Para mí no queda dolor, como el viento que ya pasó. Aquella puerta jamás se abrió.
ଏଥର ତାକୁ ଘୋଡ଼େଇକି ରଖିଦେବି ଗୋଟେ ମିନିଟ୍ ପାଇଁ। ଦେଖନ୍ତୁ, ପନିର ଗୁଡ଼ିକ ମୋର ହେଇଗଲାଣି। ଏଥର ଗୋଟେ ମିନିଟ୍ ପରେ ପନିର ଗୁଡ଼ିକ ଏଇ ବେଟରରେ ବୁଡ଼େଇବି ଏବଂ ତେଲ କଡ଼େଇ ବସେଇଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଏଇ ପନିର ଗୁଡ଼ିକ ଭଲ ଭାବରେ ଏଥିରେ ବୁଡ଼େଇ ତାକୁ ଗୋଟି ଗୋଟି କରିକି ପକେଇକିରି ମୁଁ ଛାଣିବି।
Esta historia ha cambiado.
ଦେଖନ୍ତୁ, କେତେ ସୁନ୍ଦର ଭାବରେ ପନିର ଗୁଡ଼ିକ ମୋର ଫୁଲି ଉଠୁଛି।
Sin tu cariño que ha sido de tu
ଏହିପରି ଭାବରେ ଆପଣ କରନ୍ତୁ ଏବଂ ଫ୍ଲେମ୍କୁ ହାଇ ଜମା କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ପନିର ଗୁଡ଼ିକ ଛାଣି ନେଇଯିବେ। ଆପଣ ଯଦି ବେଶୀ ପକାଇଥିବେ, ତାହେଲେ ବେଶୀ ତେଲ ଦେଇଥିବେ, ତାହେଲେ ବେଶୀ ପନିର ପକାଇବେ।
Aquella puerta jamás se abrió. Y así
2 minute ମଧ୍ୟରେ ପନିର ଗୁଡ଼ିକ ଭଲ ଭାବରେ
escribir la vida
ଦେଖନ୍ତୁ, କଲର୍ କେତେ ସୁନ୍ଦର ହେଇଗଲାଣି। ଏହିପରି ଭାବରେ 2 ମିନିଟ୍ ଭିତରେ ହେଇଯିବ ପନିର ଗୁଡ଼ିକ ଏବଂ ତାକୁ ଛାଣି ନେଇଯିବେ। ଗ୍ୟାସ୍ର ଫ୍ଲେମ୍କୁ ଅତି ଲୋ କରିବେନି। ଅତି ଲୋ କଲେ ପନିର ଗୁଡ଼ିକ ତେଲ ପିଇନେବ ଏବଂ ଖାଇଲା ବେଳକୁ ସ୍ୱାଦ ଲାଗିବ ନାହିଁ।
Esta historia
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଘରେ ପ୍ରସ୍ତୁତ ହେଇଗଲା ଆମର ଅଳ୍ପ ପନିରରେ କେତେ ସୁନ୍ଦର ପନିର ପକୋଡ଼ା। ଯେତେବେଳେ ଇଚ୍ଛା ହେବ, ଆପଣ ଅତି ସହଜରେ ଏହିପରି ଭାବରେ ପନିର ପକୋଡ଼ା କରିକି ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଘରେ ଥିବା ଉପକରଣରେ ବିନା ଝାମେଲା, ବିନା ଝିଞ୍ଝଟରେ ଆମର ପନିର ପକୋଡ଼ା ରେଡ଼ି ହେଇଗଲା। ଆପଣ ଏହିପରି ଭାବରେ କରିକି ଖାଆନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ଟେ କରିବାକୁ ଭୁଲିବେ ନାହିଁ। ବାସ୍, ରେଡ଼ି ହେଇଗଲା। Thank you for watching the video.